ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଉପରେ ଆପଣ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆପଣମାନେ ଯେମିତି ବିନ୍ଦାସରେ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆ ଆ ଆ ଭାଇ ଆଇଲୁ ଆଇଲୁ। ଏ ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ସେପଟେ ମୋର ଗୋଟେ ନାତି ଟୋକା ଡାକିଲା ତ, ଆଉ ଲିଜା ସେପଟେ ଆଜି କ'ଣ କରୁଛନ୍ତି ଚାଲ ଦେଖିବା। ଗୋଟେ ଜଳଙ୍ଗା ମାଛ ରଖିଥିଲୁ, ଆଜି ମାଛ ସେ କରିଥିବେ। ଆଜି ଗୋଟେ ସାହିର ଗୋଟେ ଝିଅର ବାହାଘର, ସେ ବାହାଘରକୁ ଯିବାର ଅଛି। ପିଲାମାନେ ସବୁ କ'ଣ ଆଇଲେଣି? କ'ଣ ବେଡ଼ିଂ ପତ୍ର ନେଇକି ଆଇଲେଣି? ସବୁ ବାହାଘର ଯିବେ ବୋଲେ ସବୁ ବେଡ଼ିଂ ପତ୍ର ନେଇକି ଆଇଲେଣି। ଏରେ ଆଜି କେତେ ପଡ଼ିଛି?
ଜବର ଜବର।
ଆଁ ଏରେ ସଲରା ନାତିଆ, ମୋର ସଲସଲ ହେଲା।
ଡିସପ୍ଲେ ମରା ହେଲା, ସବୁ ଯିବେ ବୋଲି ଟୋକା।
ମୋର ସଲସଲ ହେଲା, ଗଲଗଲ ହେଲା, ବିଲ ସାରା ପାଣି ବାଜି।
ମାର୍କେଟ ଲିଙ୍କ କହିଦେଲି, ମାର୍କେଟ ଲିଙ୍କ।
ବିଲ ସାରା ପାଣି ବାଜି। ରୋଷେଇବାସ କରୁଛନ୍ତି, ଚାଲ ଦେଖିବା। ଭାତ ଗଳା ଗଳି କରିସାରିଲେଣି। ଆଉ ଏଠି ଆଉ ସେ ଭଲ ହେଇଛି, ଯିଏ ଭୋଜି ଖାଇବାକୁ ଆଉ ଖାଇକି ଗଲେଣି ବା, ସବୁ ଅଟୋ ଯାଉଛି। ହଁ, ଦେଖନ୍ତୁ, ବର୍ତ୍ତମାନ ମାଛ ରନ୍ଧା ହେଉଛି। ଭୋଜି ଖାଇବାକୁ ଯିବ, ମାଛ ଏଠି କ'ଣ ଖାଇବୁ? ଏ ସମସ୍ତେ ସବୁ ତ ପଳେଇଲେ। ଆମ ସାହିର ଗୋଟେ ଝିଆରୀର ବାହାଘର ତ ଆଜି, ମନ୍ଦିର ବାହାଘର। ସବୁ ପଳେଇ ଆଇଲେଣି।
ସୀମା ଦେଇ ଜୁଳିକି ଦେଇ ହେରିକା, ଇନା ଦେଇ କେତେବେଳକୁ ଯିବେ?
ଏପଟେ କ'ଣ କହିଛି?
କଣ କି ଝୋଳ ହେଇଛି, ଆଳୁ।
ସୋରିଷ ମସଲା।
ଆରେ ପୁଅ ତାଙ୍କ ଗାଁରୁ ବାହାରୁଛି ମାନେ ବଡ।
ସେ ପ୍ରଶାସନ ହେଇକି ଆସିବନି ଗାଁକୁ?
ପ୍ରସେସନ କରିକି ଯିବେ ତମରି।
ପ୍ରଶାସନ ଆମ ଗାଁକୁ ଆସିବ?
ହଁ, ମୁଁ କଣ ଜାଣିନି। ନିମି ସାଇ ଯାଇକି ଆସିବ ବା।
ହଁ।
ନାଇଁ, ଇଆଡୁ କରିକି ଆସିବ, ତାଙ୍କ ଗାଈ ଯାକ ବୁଲେଇ ବୁଲେଇ। ତାପରେ
ଏ ସବୁ ପଳେଇ ଆଇଲ ନା, ତାର କିଛି କହିଲନି? ହଁ, କହିଲ। ଇଏ ବାହାଘରିଆ ଯିବେ ବୋଲି ସବୁ ସ୍କୁଲ ସବୁ ଛୁଟି କରିଦେଲେ। ସବୁ ବାହାଘରିଆ ଯିବେ ବୋଲି। ଏପଟେ କ'ଣ ବସେଇଛ?
ଆଳୁ ଯୋଉ
କ'ଣ କ'ଣ ଯୋଗାଡ଼ଛ?
ଆଳୁ କଷିକି ମସଲା ଦେଇକି ପାଣି ଯୋଗାଡ଼ଛି, ଫୁଟିଯିବ, ଡେରି ହେଲାଣି, ଭୋକ କଲାଣି।
ହଉ, ଇଏ କେଉଁ ମସଲା ହେଇଛି ଆଜି?
ସୋରିଷ ମସଲା।
ସୋରିଷ ମସଲା ମାଛ, ମାନେ ଜଳଙ୍ଗା ମାଛ ନାଇଁ? ଏ ମାଛ ମୁଣ୍ଡ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଜଳଙ୍ଗା ମାଛର ମୁଣ୍ଡଟା ହେଉଛି ବଡ଼।
ସେଥିରେ କିଛି ନାହିଁ।
ଓହୋ।
ଅମିତି କହୁଥିଲା ଖାଇନି ତାର ଯା, ମୁଁ କହିଲି ବାପାଙ୍କ ସଦା।
ହଁ।
ଭଲ କଲ, ମୁଁ ସବୁ ଖାଇ ଦେଇକି ଆଇଛି।
ଆଜି ବାହାଘର ଯିବେ ବୋଲି ମାନେ ପୁରା ବ୍ୟସ୍ତ ସମସ୍ତେ, ଛୁଆ ପିଲା ସମସ୍ତେ। କ'ଣ କଲ, ଆଜି ସ୍କୁଲ ପଳେଇଲେ, ସାହିର ଝିଅଟା ତ, ଆଉ ପଳେଇ ଆସିଲେ ସବୁ। କହିଲେ ଆମେ ଯିବୁ, ସମସ୍ତେ ଡାକିଛନ୍ତି ବି, ଘର ଲୋକ ସମସ୍ତଙ୍କୁ ଡାକିଛନ୍ତି। ଆଉ ମୁଁ ତ ଦୋକାନ ଛାଡ଼ି ଯାଇପାରିନି, ଯଦି ହବ ଲିଜା ସେ ଭାଇ କହିଲେ ଯିବୁ।
ମୁଁ କିଛି କହି ନା, ଏପଟେ ସେ ଗୋରୁ କଥା।
ଆଉ ସେ ଭାଉଜ ହେରିକା ଯଦି ଯିବେ ତାହେଲେ ଲିଜା ଯିବ, ନାହିଁ ତ ତାହେଲେ ଲିଜା ଯିବାର ନାହିଁ। ଆଉ ମୁଁ ତ ଦୋକାନ ଛାଡ଼ିକି ଯାଇପାରିବିନି। ଆଉ ସନ୍ଧ୍ୟାବେଳେ ବି ଗୋଟେ ଭୋଜି ଅଛି ଗାଁରେ, ଆଉ ବେପାର ପତ୍ର ସେମିତି ହେବନି। ମୁଁ କହିଲି ଲିଜାକୁ କହିଲି ଯାଅ ଗାଡ଼ି, ମନା କରୁଛନ୍ତି। ଯଦି ଭାଉଜ ହେରିକା ଯେତେବେଳେ ଯିବେ ତାହେଲେ ଇଏ ଯିବେ, ନହେଲେ ଯିବେନି। ଛୁଆ ପିଲା ଯାଇକି ବୁଲି ବାଲିକି ଆସିବେ ଖାଇ ପିଇକି। ଆଉ ଆମେ ମାଛ ରଖିଦେଇଛୁ, ଘରେ ଖାଇଦେବୁ। ଆଉ ନା ନାଇଁ?
ହଁ।
ଏଇ ଭାଉଜ ହେରିକା ଯଦି ଯିବେ ତାହେଲେ ଯିବ।
ହଁ, ଯିବେ ନା, ଏକୁଟିଆ ଯିବେ ଭଲ।
ଆଉ ଏକୁଟିଆଟା କ'ଣ, ବୋହୁଟା କ'ଣ ଯିବ? ସେଥିପାଇଁ କ'ଣ କହୁନି, ଏଇଠି ପୁଅ ଆମର ଏଇଠି ପୁରା ପିଟି ହେଇକି ବାହାରିଗଲା, ପୁରା ହିରୋ, ଏ ସୁପର ହିରୋ ବାହାରିଲା।
ଭିଲିଆନ।
ଆଉ ମାଛ ହେଉଛି, ଜଳଙ୍ଗ ମାଛ ଆଜି ହେଉଛି, ସୋରିଷ ମସଲା। ମାନେ ଭୋକ ବି ହେଲାଣି। ସେପଟେ ନିମିକି କାମ ହେଉଥିଲା, ନିମିକି ଛଣାଛଣି କରୁଥିଲି। ଭୋକ ବି ସମସ୍ତଙ୍କୁ ହେଲାଣି। ଆଜି 1:30, ପିଲାମାନେ 1ଟାରେ ଖାଇ ପିଇକି 1:30ରେ ଆସିକି ଘରେ ପହଞ୍ଚିଲେ। ଆମର ବର୍ତ୍ତମାନ 1:30 ରୋଷେଇବାସ ହେଉଛି। ଭୋକ ବି ହେଲାଣି, କ'ଣ କରିବୁ? ଆମେ ତ ପଝାରି ଘର ନା, ଦୋକାନୀ ଲୋକ, ସେଥିପାଇଁ ଖାଇବା ପିଇବା ଟିକେ ଡେରି, ଆମର ସବୁବେଳେ ଡେରି। ଆଉ ନିମିକି ଆଗ ନିହାତି ଦରକାର ହେଉଛି ବେପାର ପାଇଁ, କାରଣ ନିମିକି ଗଣ୍ଡା ନହେଲେ ବେପାର ବୋଲି ସେ ନିମିକି 100 200, 300, 400 ଟଙ୍କା ବେପାର ହେଉଛି। ଆଉ ଜଳିଖିଆ ଫଳିଖିଆ ଆଗେ ବେପାର ନାହିଁ, କାହିଁକିନା ଶାମ୍ବ ଦଶମୀ ଦିନଠୁ ବେପାର ଟୋଟାଲ୍ ନାହିଁ। ପୁନେଇ ଓଷା ପୁନେଇ ପଡ଼ିଯାଉଛି, ପିଠାପଣା ଭଲ ମନ୍ଦ ସବୁ ରହୁଛି, ବାହା ପୁଆଣି ସବୁ ରହିଯାଉଛି, ଗାଁରେ ଭୋଜି ଭାତ ରହିଯାଉଛି। ଆଜି ହେଇଛି ଦୁଇ ଦୁଇଟା ଭୋଜି। ଆଜି ସନ୍ଧ୍ୟାବେଳେ ଜମା ବେପାର ହେଲା ଭଳିଆ ମୋତେ ଆଶା ନାହିଁ, କାରଣ ସିଏ ଆଜି ଗୋଟେ ବଡ଼ ଭୋଜି ରାତିରେ ଅଛି। ଆଉ ବେପାର ସେମିତି ହେଲା ଭଳିଆ ନାହିଁ, ଚାଲିଛି ଯାହା ଦୁଃଖ ସୁଖ ଭଗବାନ ଦେଉଛନ୍ତି। କାହିଁ ଆମେ ବେପାରକୁ କାହିଁ ନିନ୍ଦିବୁ? ଅଳ୍ପ ହଉ ବହୁତ ଆମ କପାଳରେ ଭାଗ୍ୟରେ ଯାହା ଅଛି, ଯେତିକି ଆମ ଇଏରେ ଅଛି ସେତିକି ଦେଉଛନ୍ତି। ଯାଉଛ, ଯା ଯା। ମୋ ଝିଅ ବି ବାହାରିଛି ଯିବ ବୋଲି। ଯାଆନ୍ତୁ, କୁଆଡ଼େ ଯିବାର ନାହିଁ, ଆଉ କ'ଣ କରିବା? ମୁଁ ବି ଗାଧେଇ ଯାଉଛି, ଗାଧୁଆ ଗାଧି କରିବି, ଗାଧେଇ ପାଧେଇ ଖାଇବି। ମୁଁ ଯାଉଛି ଗାଧେଇକି ଆସେ।
ବସେଇ ଦେଇକି ଯାଏ।
ଛୁଆ ପାଖରେ ବସିଛନ୍ତି, ମୁଁ ଗାଧେଇ ପଡ଼ୁଛି ପଟେ।
ହଁ, ଯାଅ ତମେ ଗାଧୋଇ।
ପୁଅ ଦୋକାନରେ ବସିଛି, ମୁଁ ଯାଉଛି ଗାଧେଇ ପଡ଼ିବି ଯାଉଛି।
ଦେଖିକି ଗାଡ଼ିରେ ବସି ମୁଣ୍ଡ କୁଣ୍ଡା, ମୁଣ୍ଡ କେମିତି ହେଇଛି।
ମୁଁ ଯାଉଛି ଗାଧୁଆ ପାଧୁଆ କରିଦେବି, ତାପରେ ଖିଆପିଆ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ କରିକି ଆସିଲି, ନିମିକି କରିକି ଯାଇଥିଲି, ବର୍ତ୍ତମାନ ଗାଧୋଇ ପାଧୋଇ ଆସିଲି। ଲିଜା ସେପଟେ ତାଙ୍କର ରୋଷେଇବାସ କରୁଛନ୍ତି, ଖିଆପିଆ ବି ହେଇନି, 2ଟା ବାଜିଲାଣି। ଛୁଆ ସବୁ ବାହାଘରିଆ ପଳେଇଲେ। ବର୍ତ୍ତମାନ ମୋ ଝିଅ ହେଇଛି ବାହାରିକି ବସିଛି ଝିଅ ବୋଲି। ଲିଜା ବାହାରି ନାହାନ୍ତି, କାହିଁକିନା ସେ ଅବିକା ଝିଅ ଗଲା ତ ସବୁ ବାହାରୁଛନ୍ତି, ଜଣେ ଜଣେ ବାହାରୁଛନ୍ତି। ମୋ ଝିଅ ହେରିକା ସବୁ ଆଗରେ ପଳେଇବେ, ତା ମା ହେରିକା ବାହାରିନି। ସେ ରୋଷେଇ କରିଥିଲା, କ'ଣ ମାଛ ପିଆଜ ଦାଳିବାକୁ ତସଲା କ'ଣ ଧରିଛି ତସଲା?
ଆଳୁ ଧୋଇବି ଯାଉଛି, ସିଝିବ।
ଆଉ ସିଏ ବାହାରିକି ଗଲେଣି ସବୁ ପିଲା, ପୁଅ ଦୁଇ ଜଣ ଯାକ ଆଗରେ ପଳେଇଲେଣି, କାରଣ ପ୍ରଶାସନ ହବ ତ।
ତମେ ଯାଉନ।
ଆଉ ଆମେ ତ ଦୋକାନ ଲୋକ, ଆମେ ଆଉ କୁଆଡ଼େ ଯିବୁ? ଗଲେ ପୁଣି ବନ୍ଦ ବାନ୍ଦ କରି ଯା, ପୁଣି ବନ୍ଦ ଆସି ଖୋଲା ଖୋଲି କର।
ଯାଉନ, ମୁଁ ବଇଛି, ଯାଉନ।
ଅଳ୍ପ ହଉ ବହୁତ ହଉ, ଯେତିକି ହଉ ସେଇଠି ଦାନା ପାଣି ମୁଣ୍ଡ ହଉଛି।
ଚାଲୁନ। ମୁଁ ବଇଛି, ଯାଉନ।
ଆରେ ଆମେ ତ ମର୍ଦ ପୁଅଗୁରା ଯୁଆଡ଼େ ମାନେ ସିଆଡ଼େ ପଳେଇବେ, ପାଖରେ ହଉଛି ତମକୁ କହୁଛି ଯାଅ ବୋଲି। ଆସନ୍ତୁ ସାଙ୍ଗମାନେ ଖାଇବା ଏପଟେ, କାହିଁକିନା ପିଲାମାନେ ସବୁ ପଳେଇଲେ ଭୋଜି ଖାଇବାକୁ ବାହାଘରିଆ। ମୁଁ ଖାଉଛି ଏଠି ଦେଖନ୍ତୁ ଗରମ ଭାତ, ମାଛ, ଜଳଙ୍ଗ ମାଛ। ଏ ଝୋଳରେ ଦେଇନାହିଁ, ମାଛ ତତଲା ଅଛି ବୋଲି ମାଛକୁ ଅଲଗା ଦେଇଦେଇଛି। ଏ ଦେଖୁଥିବେ ଧନିଆ ଚଟଣି, କାଲିର ଚଟଣି। ଧନିଆ ଚଟଣି ଯେତେ ବାସି ରହିବ ହଁ ସେତେ ଭଲ। ଆସନ୍ତୁ ଖାଇବା। ଦେଖୁଥିବେ ଇଏ ହେଉଛି ଜଳଙ୍ଗ ମାଛ ମୁଣ୍ଡ, ଜଳ ମାଛ ମୁଣ୍ଡ, ମାଛ ପିସ୍, ଏଇଟା କାଲିର ଧନିଆ ଚଟଣି। ଧନିଆ ଚଟଣି ଯେତେ ବାସି ରହିବ ସେତେ ଭଲ ଲାଗିବ। ହେଉଛି ଆଳୁ ଝୋଳ। ବଢ଼ିଆ ହେଇଛି। ଧନିଆ ଚଟଣିଟା ହେଉଛି ଫେମସ୍, ଆଉ ସୋରିଷ ବେସର ଦେଇଛି ତରକାରୀଟା ବଢ଼ିଆ ହେଇଛି। ଆପଣ ଖାଇବା। ଜଳ ମାଛ କାହାର ଫେମସ୍ କହିବେ? ଫାର୍ଷ୍ଟ କ୍ଲାସ୍, ଘରେ ବନେଇ ଖାଆନ୍ତୁ। ଧନିଆ ଚଟଣିଟା ଆଗ କରି ଖାଆନ୍ତୁ, ତାପରେ କ'ଣ କରିବେ। ଦେଖନ୍ତୁ ସାଙ୍ଗମାନେ, ପୁଣି ଶୁଖୁଆ ଖଣ୍ଡେ ଥିଲା, ଶୁଖୁଆ ଲୁଣି ଶୁଖୁଆ ବାହାରିଥିଲା ସକାଳେ। ପଖାଳ ଛୁଆ ଖାଇଥିଲେ, ସକାଳେ ଖାଇଥିଲେ, ମୋତେ ଲୁଣି ଶୁଖୁଆ ପୁଣି ଆଣି ଦେଇଛି। ଶୁଖୁଆଟା ବି ମଡ଼େଇକି ଖାଇବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଲିଜା ପଖାଳ ଭାତ ଶୁଖୁଆ ଭଜା ଖାଉଛି। ଦର୍ଶକମାନେ ଦିଅ।
ଆସନ୍ତୁ ଖାଇବେ।
ପଖାଳ ଭାତ ଶୁଖୁଆ ଭଜା ସିଏ ଖାଇଲେ। ମୁଁ ଏଠି କାହିଁକିନା ଗରମ ଭାତ ଖାଉଛି, ଏଠି ବସିକି ଗରମ ଭାତ ଖାଉଛି। ପିଲା ସବୁ ପଳେଇଲେଣି ତ, ଆଉ ତାକୁ ଭୋକ ହେଲାଣି। ମୁଁ କହିଲି ନାଇଁ, ଆଣି ଖାଇଦିଅ, ସାଙ୍ଗ ହେଇକି ଖାଇଦେବା ଆସ। ଏପଟେ ଦୋକାନ ସେମିତି ମେଲା ଅଛି, କେହି ନାହାନ୍ତି, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଅଛୁ। ସେ କ'ଣ ଉଠିକି ଗଲେଣି, ତାଙ୍କ କାମ ଅଛି।
କଞ୍ଚା ଲଙ୍କା ବି ଗଲାଣି। କଞ୍ଚା ଲଙ୍କାକୁ ଦଳିଦେଲା, ମଡ଼ି ମଡ଼ି ଖାଇଲା। ମାନେ ମାଛ ଝୋଳ ଥୋଇକି ଖାଉନି।
ପଖାଳ ଝୋଳ ଗୁଡ଼ା ଭଲ ଲାଗିବନି।
ଆଁ?
ପଖାଳ ତ ଝୋଳ ଗୁଡ଼ା ଭଲ ଲାଗିବନି।
ଆଉ?
ମାଛ ଝୋଳ।
ତମେ ଖାଉଛ, ଲୋକ ସାଙ୍ଗମାନଙ୍କୁ ତ ଡାକୁନ, ଦର୍ଶକମାନଙ୍କୁ।
ଯିବା, ସାଙ୍ଗମାନେ ଆସନ୍ତୁ ଖାଇବେ। ଶୁଖୁଆ ଖରଡ଼ା, ଲଙ୍କା ଚକଟା, ମାଛ ଛଣା, ପଖାଳ ଭାତ। 3ଟା ବାଜିଲେ ମୋତେ ଭୋକ କଲାଣି, କିଏ ଖାଇବେ ଆସନ୍ତୁ।
ବି ଡେରି ହେଇଗଲାଣି ଇଆଡ଼େ।
ତମେ ଖାଇବ ଶୁଖୁଆ?
ମୁଁ ଖାଉଛି, ମୋତେ ଗୋଟେ ଶୁଖୁଆ ଦେଇଛି, ମୁଁ ଏଠି ବସି ଖାଉଛି। ଇଆଡ଼େ ମାଛ ଖାଉଛି। ମାଛ ଖାଇବି ନା ଶୁଖୁଆ ଖାଇବି? ଏ ଧନିଆ ପତ୍ର ଚଟଣି। ଏଠି ମୁଁ କଚୋରି ଖାଉଛି। ସେଠି ଗୋଟେ ଭୁଆ ବଇଛି। ସବୁ ସାଙ୍ଗ ହେଇକି ଆଜି ଖାଉଛୁ। ବୁଝିଲ, ସବୁ ସାଙ୍ଗ ହେଇକି ଖାଉଛୁ।
ଧନିଆ ପତ୍ର।